ଫ୍ରେଣ୍ଡସ୍, ଦେଖନ୍ତୁ ଗଣେଶ ପୂଜା ପାଇଁ ବାଲେଶ୍ୱର ଫାଣ୍ଡି ଛକ କେମିତି ଚଳଚଞ୍ଚଳ ହୋଇ ଉଠିଛି। ବାଲେଶ୍ୱର ଷ୍ଟେସନ ଠାରୁ ଫାଣ୍ଡି ଛକ ମାତ୍ର 500 ମିଟର। ଏଠାରେ ଆପଣମାନେ ଫଳ, ପନିପରିବା, ଗ୍ରସରୀ, ଡ୍ରେସ୍, ଆହୁରି ବହୁତ କିଛି ମାର୍କେଟିଂ କରିପାରିବେ। ଦେଖନ୍ତୁ, ଏଇ ଦୋକାନରେ କେତେ ସୁନ୍ଦର ସୁନ୍ଦର ଗଣେଶଙ୍କର ମୂର୍ତ୍ତି ଅଛି। ଯାହା ଯାହା ଘରେ ଗଣେଶ ପୂଜା ହେବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖୁନାହାନ୍ତି, କେତେ ତାଜା ତାଜା ଫଳ ଗୁଡ଼ିଏ ଅଛି। ଆମ ବାଲେଶ୍ୱର କେଉଁ ସହରରୁ କମ୍ କି? ଦେଖୁନାହାନ୍ତି, ଡ୍ରାଗନ୍ ଫ୍ରୁଟ୍ ମିଳୁଛି ଏଠି, ଯେଉଁଟାକି ବାହାର ଦେଶରେ ମିଳେ। ଆପଣମାନେ ଯଦି ବାଲେଶ୍ୱର ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ଆପଣମାନେ ଭାବୁଥିବେ, ଏତେ ଦୂର ବାଲେଶ୍ୱର ଆସି କ'ଣ ଆମେ ଫାଣ୍ଡି ଛକ ବୁଲିବା? ନା ନା, ମୁଁ କହିଥିଲି ନା, ଆମ ବାଲେଶ୍ୱର କେଉଁ ସହରରୁ କମ୍ କି? ଏଠାରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଅଛି, ଯାହାକି ଇମାମି, ଆଉ ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯେଉଁ ଶିବ ମନ୍ଦିରଟି ପାହାଡ଼ ଉପରେ ଅବସ୍ଥିତ, ଯେଉଁଠି ମୋତେ ଯିବା ପାଇଁ ବହୁତ ଭଲ ଲାଗେ। ମିତ୍ରପୁରର ବ୍ଲୁ ଲେକ୍, ଯେଉଁଠିକି ବହୁତ ଭଲ ଭଲ ଫଟୋ ଆସେ। ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ସବୁ କ୍ୟାପଚର୍ କରିପାରିଲିନି। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ।